ଦେଖୁଥିବେ, ଏଇ ଶେଉଳଟା ପଡ଼ିଛି ବର୍ତ୍ତମାନ ପଇଲା, ମୁଁ ତାକୁ ଜାଲରୁ ଆଣିକି ଆସିଲି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଗଣ୍ଡା ପାଖରେ, ଜାଲ ବସା ହେଇଛି। ଆଉ ଆଜି ଟିକେ ପାଗଟା ଭଲ ଦେଇଛି। 2 ଦିନ ହେଲା ବର୍ଷା ଟିକେ ଟିକେ ହେଉଥିଲା, ମାଛ ପଡ଼ୁନଥିଲେ। ଆଉ ବର୍ତ୍ତମାନ ମୁଁ ଆସିକି ଜାଲ ପାଖରେ ପହଞ୍ଚିଲି। ନାଳରେ ପାଣି ଟିକେ ବଢ଼ିଯାଇଛି। କାଲି ବର୍ଷାରୁ ନାଳରେ ଟିକେ ପାଣି ବଢ଼ିଛି ଆଉ ମାଛ ବି ପଡ଼ୁଛନ୍ତି ବର୍ତ୍ତମାନ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କେମିତି ମାଛ ଖସୁଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ନାଳ ପାଣି ଟିକେ ବଢ଼ିଛି। କାଲି ବର୍ଷା ଉପରଓଳି ହେଇଥିବାରୁ ଟିକେ ପାଣି ନାଳରେ ବର୍ତ୍ତମାନ ବଢ଼ିଛି ଆଉ ମାଛ ବି ଖସୁଛନ୍ତି। ସେ କରମାନଙ୍କରେ ସବୁ ମାଛ ଅଛନ୍ତି ଆଉ ଜାଲ ତଳେ ବି ମାଛ କିଛି ପଶି ଯାଇଛନ୍ତି ଆଉ ମାଛ ବହୁତ ଖସୁଛନ୍ତି। ଅବିକା ଖରା ଟିକେ ହେଲେ ଆହୁରି ବି ଖସିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ମାଛ କରମାନଙ୍କରେ ସବୁ ବାଡ଼େଇ ହେଉଛନ୍ତି, ଖେଳୁଛନ୍ତି। ଆଉ ପାଣି ନାଳରେ ବଢ଼ି ଯାଇଥିବାରୁ ଆଉ ମୁଁ ଜାଲ ଝାଡ଼ିନି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଲେ। ଆପଣମାନେ ଦେଖୁଥିବେ, ସବୁ ମାଛ ସେଠି ଖେଳୁଛନ୍ତି, ଜାଲରେ ବି ପଶୁଛନ୍ତି, ବାହାରି ଯାଉଛନ୍ତି। ଆଉ ପାଣି ଅଧିକ ହେଇଛି ଟିକେ। ଆପଣମାନେ ଦେଖୁଥିବେ, ଯୋଡ଼େ ଜାଲ ଏଠି ବସିଛି ଆଉ ସେପଟ ଘାଇରେ ଆଉ ଗୋଟେ ଜାଲ ବସିଛି। ମୁଁ ବର୍ତ୍ତମାନ ସେପଟ ଘାଇକି ଯାଉଛି। ଆଉ ତ ଏଇଠି ଆପଣମାନେ ଦେଖିବେ, ବର୍ତ୍ତମାନ ଏଠି ଆଉ ଗୋଟେ ଘାଇରେ ଆଉ ଗୋଟେ ଜାଲ ବି ବସା ହେଇଛି। ଆଉ ଏଠି ଗୋଟେ ଛୋଟ ଜାଲଟେ ପଡ଼ିଛି। ଆଉ ଏଇ ଜାଗାରେ ଏଇଟା ଗୋଟେ ଛୋଟ ଘାଇ ଅଛି। ଏଠି ମାଛ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଜାଲଟା ବସିଛି। ଏଠି ମାଛ ସେଟା ଦେଖା ଯାଉଛନ୍ତି, ଗୋଟେ ଗୋଟେ ଭିତରେ ଖେଳୁଛନ୍ତି, ଜାଲ ଭିତରେ ପଡ଼ିଛନ୍ତି ମାଛ। ଆଉ ଏପଟ ଘାଇଟା ଟିକେ ଅଧିକ ମାନେ ଡାଉନ୍ ରହିଛି ବୋଲି ମାଟି ଗୁରା ଖୋଳିକି ସବୁ ନେଇକି ପାଣି ଜାଲ ଭିତରେ ପୂରେଇ ଦେଉଛି। ଜାଲରେ ଅଧିକ ଟିକେ ମାଟି ରହିଯାଉଛି। ତାପରେ ବି ଭଲ ମାଛ ପଡ଼ୁଛନ୍ତି, ଯେତିକି ବି ପଡ଼ୁଛନ୍ତି, ମାଟି ରହିଲେ ବି ମାଛ ଟିକେ ଭଲ ପଡ଼ୁଛନ୍ତି ଆଜି। ତ ମୁଁ ବର୍ତ୍ତମାନ ଯିବି ସେପଟ ଜାଲଟା ଝାଡ଼ିମି। ଆଉ ଆସିକି ତଥାପି 10-15 ମିନିଟ୍ ହେଲା ବସିଲିଣି ଏଠି, ଝଡ଼ା ହେଇନି ଜାଲ। ଝାଡ଼ିଲା ପରେ କେତେ କ'ଣ ମାଛ ପଡ଼ିଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ବହୁତ ଭଲ ମାଛ ବି ଖସୁଛନ୍ତି ସେପଟ ଘାଇଟାରେ। ଏପଟ ଅପେକ୍ଷା ସେପଟଟାରେ ଭଲ ମାଛ ଖସୁଛନ୍ତି। ଏପଟଟାରେ ମାଟି ଫାଟି ମିଶା ରହିଯାଉଛି। ଆପଣ ଦେଖିପାରୁଥିବେ ମାଛ ସବୁ କେମିତି ଖେଳୁଛନ୍ତି କରମାନଙ୍କରେ। ଆଉ ଧାନ ବିଲରେ ବହୁତ ମାଛ ଅଛନ୍ତି। ଗଣ୍ଡା ପାଣି ବଢ଼ିଥିଲା, ସେ ପାଣିରେ ମାଛ ସବୁ ଉଠିଥିଲେ ଉପରକୁ। ଆଉ ସେ ବର୍ତ୍ତମାନ ଯେହେତୁ ବର୍ଷା କମିଗଲାଣି, ଖରା ହେଉଛି ଆଉ ମାଛ ଖସୁଛନ୍ତି ସବୁ ତଳକୁ। ପାଣି କମିଗଲା ବେଳକୁ ମାଛ ଖସୁଛନ୍ତି। ଯେହେତୁ ପାଣି ଟିକେ ଅଧିକ ଅଛି, ମାଛ ଉଠି ଯାଉଛନ୍ତି, ଜାଲରେ ପଡ଼ିକି ଉଠି ଯାଉଛନ୍ତି। କିଛି ମାଛ ଉଠି ଯାଉଛନ୍ତି, କିଛି ବି ରହୁଛନ୍ତି। ଆଉ ଜାଲ ଉପରେ ବି ପାଣି ବହୁତ ଯାଉଛି ଆଉ ସେଥିଲାଗି ମାଛ ବେଶୀ ରହୁନାହାନ୍ତି, କିନ୍ତୁ ଯେତିକି ରହୁଛନ୍ତି ବହୁତ ଭଲ ରହୁଛନ୍ତି। ଆଉ ଦେଖିବା, ଜାଲ ଝାଡ଼ିଲା ପରେ ଜଣାପଡ଼ିବ କେତେ କ'ଣ ମାଛ ପଡ଼ିଛନ୍ତି ଜାଲରେ। ବର୍ତ୍ତମାନ ମୁଁ ଜାଲ ଝାଡ଼ିନି। ଆପଣମାନେ ଦେଖୁଥିବେ ଜାଲ ତଳେ କେତେ ମାଛ ସବୁ ପଶିକି ଅଛନ୍ତି। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଏତିକି ଜାଲ ଝାଡ଼ିନି, ମାଛ ପଡ଼ିଥିଲେ ବହୁତ ବଢ଼ିଆ ବଢ଼ିଆ ମାଛ। ଆଉ ସବୁ ଦେଖନ୍ତୁ, ଖଣ୍ଡି ତୋଡ଼ି, କରାଣ୍ଡି ଆଉ ତୋଡ଼ି ମାଛ, ସବୁ ମାଛ ପଡ଼ିଛନ୍ତି ଜାଲରେ। ବହୁତ ଭଲ ମାଛ ପଡ଼ିଛନ୍ତି ଦୁଇଟା। ଆଉ ଅଳିଆ ବି କିଛି ମିଶି ଯାଇଛି ଏଥିରେ, ଆଉ ଟିକେ ବାଛି ଦେବାକୁ ପଡ଼ିବ। ବହୁତ ବଢ଼ିଆ ମାଛ ପଡ଼ିଛନ୍ତି ଏଥିରେ। ବର୍ତ୍ତମାନ ଅଳିଆଟାକୁ ଟିକେ ସଫା କରିଦେବା, କାହିଁକିନା ପାଣିଟା ଯେହେତୁ ବଢ଼ିଲା ଆଉ ଅଳିଆ ଯୁଆଡ଼େ ଧାନ କିଆରିରେ ଥିଲା ସବୁ ଖସି ଆସିକି ଜାଲରେ ପଡ଼ିଯାଉଛି ଅଳିଆ ଗୁଡ଼ାକ। ବାଛିଦେନେ ଏ ଅଳିଆକୁ ସେ ସଫା ହେଇଯିବ। ବଢ଼ିଆ ମାଛ ସବୁ ପଡ଼ିଛନ୍ତି, ଜହ୍ଲା ବି ପଡ଼ିଛନ୍ତି, ଜହ୍ଲା ମାଛ।
ଆପଣ ଦେଖୁଥିବେ, ଏଇଟା ହେଉଛି ଜହ୍ଲା ମାଛ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ଲାଗି। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମାଛ ଏଠି କେମିତି ହେଉଛନ୍ତି, କେତେ ମାତ୍ରାରେ ମାଛ ଖସୁଛନ୍ତି ଆପଣମାନେ ଦେଖୁଥିବେ। ମାନେ ବହୁତ ମାଛ ଏଠି ଖସୁଛନ୍ତି, ଜାଲରେ ପଶୁଛନ୍ତି, ଫେର ବାହାରି ଯାଉଛନ୍ତି। ଏକାଥରେ ଦଳ ଦଳ ହେଇକି ମାଛ ସବୁ ଖସୁଛନ୍ତି। ମାନେ ଖାଲି ସବୁ ପ୍ରକାରର ମାଛ ଏଠି ଖସୁଛନ୍ତି, ଦଳ ଦଳ ହେଇକି ଖସୁଛନ୍ତି, ଫେର ଉପରକୁ ଜାଲରେ ଯିଏ ନ ରହିଲେ ସିଏ ଫେର ଉପରକୁ ଉଠିଲେ। ପିଲାମାନେ ସବୁ ଆସିଛନ୍ତି ମାଛ ଧରା ହେଉଛି ଦେଖିବା ପାଇଁ। ଆସରେ ପିଲେ। ବାବୁ ଆଣିକି ଆସିଥିଲେ ମୋ ନାଗି ପାଣି ବୋଟଲଟେ କିଣିକି। ମାଛ ନେବ, ପାଣି ପିଇବାକୁ ଦେବ। ସ୍ୱାର୍ଥପର। ମାଛ ନାହିଁ। କେତେ ମୋଟା ଏଟା କ'ଣ? ମାଛ ଯେତେବେଳେ ଆସୁଛନ୍ତି ଏକାଥରେ ଦଳ ଦଳ ହେଇକି ପଶୁଛନ୍ତି ଜାଲରେ, ଫେରେ ଉଠି ଯାଉଛନ୍ତି। ମେଞ୍ଚେ ପଶୁଛନ୍ତି ଏକାଥରକରେ, ଫେରେ ଉଠିକି ପଳାଉଛନ୍ତି ଉପରକୁ ସବୁ। ହଁ, ସେ ପାହାଚ ଜାଲ ଭିତରକୁ ପଶୁଛନ୍ତି କିଛି, ବାହାରୁ ଯେଉଁଟା ରହୁଛନ୍ତି ସେ ଉଠିକି ପଳାଉଛନ୍ତି ସାଙ୍ଗେ ସାଙ୍ଗେ। ସେ କରରେ ଦେଖୁନା କେତେ ଖେଳୁଛନ୍ତି ମାଛ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବହୁତ ସାରା ମାଛ ପଡ଼ୁଛନ୍ତି। ଆଉ ଆମର ସାନ ଭାଇ ଜଣେ ଆସିକି ପହଞ୍ଚିଗଲେ। ଭୀମ, କ'ଣ ଖବର? ଏଇଟା କ'ଣଟେ ଆଣିଛୁ ବ୍ୟାଗ? ହାଁ, ଓହୋ, ଏଇ ଯେଉଁ ଇଏ ଗୁରା ର ଝାଡ଼ି ଦେଉଛି, ନେଇଯିବୁ ର। ସାଙ୍ଗମାନେ, ଯେତେ ଜୋରରେ ଖରା ହେଉଛି ସେତେ ଅଧିକ ମାଛ ପଡ଼ୁଛନ୍ତି। ଆପଣମାନେ ଦେଖୁଥିବେ ସେ କରରେ ପ୍ରବଳ ମାଛ ଖେଳୁଛନ୍ତି ବହୁତ, ଆଉ ବର୍ତ୍ତମାନ ବି ପଡ଼ୁଛନ୍ତି ମାଛ। ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ କିଛି ମାଛ ପକେଇମି ସେପଟକୁ, ଆଉ ଦେଖିବେ କେତେ ସାରା ସାପ ଆସିବେ ମାଛ ଖାଇବା ପାଇଁ। ମୁଁ ପଛକୁ ପଳାଉଛି, ମୋତେ ଦେଖିନେ ସାପ ବାହାରିବେ ନାହିଁ। ତ ମୁଁ ମାଛ ପକେଇକି ବର୍ତ୍ତମାନ ଆସିଲି। ମାନେ ଦେଖନ୍ତୁ କେତେ ମାଛ ଖାଇବା ପାଇଁ ସାପ କେତେ ଆସିବେ ସେଠିକି। ଗୋଟେ ସାପ ହେଇଠି ଖେଳୁଛି, ମାଛ ଖାଉଛି। ଗୋଟେ ସାପ ମାଛ ଖାଉଛି। ହେଇଟା ହେଇଟା ଏ ଜୋତା କତିରେ କାଣ୍ଡ ନଳ ପଳେଇଲା। ତୁ ପଳେଇବା କି ସିଏ ପଳେଇବ। ଏ ଛାଇ ପଇନେ ଗୁଳି ଭଳିଆ ଦୌଡ଼ିକି ପଳେଇବ। ହେ ହେ ତଳେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ଶେଉଳ ପଡ଼ିଛି ଆଉ ଚୁନା ମାଛ ପଡ଼ିଛନ୍ତି ବି। ବହୁତ ସାରା ମାଛ ଆଜି ପଡ଼ୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଶେଉଳଟାକୁ ବାହାର କରୁଛି ପଦାକୁ। ଶେଉଳ ଡାଙ୍ଗିଆ ସବୁ ପଡ଼ୁଛନ୍ତି ଆଉ ଏଥିରେ ଚୁନା ମାଛ କିଛି ଅଛି, ବଢ଼ିଆ ବଢ଼ିଆ ଚୁନା ମାଛ। ଶେଉଳ ଛୋଟ ଛୋଟ ଛୁଆ। ତ 3-4 କିଲୋ କନ୍ତର ପଡ଼ିଥିଲେ, ମୁଁ ତାକୁ ବଠେଇ ଦେଇଥିଲି ଘରକୁ। ଆଉ ବର୍ତ୍ତମାନ ଏତିକି ସବୁ ମାଛ ପଡ଼ିଛନ୍ତି। ଇଏ 2 କିଲୋ କନ୍ତର ହେବ। ଆଉ ଏଠି ଗୋଟେ ଶେଉଳ ଡାଙ୍ଗିଆଟେ ପଡ଼ିଛି, ତାକୁ ବି ମୁଁ ତ ଆପଣମାନେ ଦେଖୁଥିବେ ଏଇ ଶେଉଳଟା ପଡ଼ିଛି ବର୍ତ୍ତମାନ ପଇଲା, ମୁଁ ତାକୁ ଜାଲରୁ ଆଣିକି ଆସିଲି। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।